Friends, good evening. Time ଆସିକି ହେଇଗଲାଣି 6:40। ତ ଦେଖିପାରୁଥିବେ, ମୁଁ ନର୍ମାଲି ମାନେ ଶାଢ଼ୀ ପିନ୍ଧିକି ବାହାରିକି ଅଛି। ଏବେ ଯିବୁ ଆମେ ବରପଦା, ଇଞ୍ଜେକ୍ସନ୍ ଲାଗିବ ମୋର, କାରଣ ମୋ ଅଣ୍ଟା କାଲିଠୁ ପୁରା ରକା ବସିଛି। ମାନେ ମୁଁ ନଇଁ ପାରୁନି କି ଚାଲି ପାରୁନି ଠିକ୍ସେ, ମାନେ ବସିକି ବି ଖାଇପାରୁନି। ବଡ଼ ହଇରାଣ ହେଲେଣି। ମେଡ଼ିସିନ ଖାଇଥିଲି କାଲି, କିନ୍ତୁ ମେଡ଼ିସିନ କିଛି ବି କାମ ଦେଲାନି। ତ ଏବେ ବି ମାନେ ସେଇଭଳିଆ ପେନ୍ ହେଉଛି। ଟିକେ ଅଧିକା ସମୟ ବସି ପଡ଼ିଲା ବେଳୁ ଆଉ ଛିଡ଼ା ହେଇ ହେଉନି, ମାନେ ପୁରା ସିଧା କରି ହେଉନି, ଅଣ୍ଟା ପୁରା ସିଧା କରି ହେଉନି। ତ ବାଧ୍ୟ ହେଇକି ଏବେ ଯିବୁ ଆମେ ଆଣିବା ପାଇଁ, ମାନେ ଇଞ୍ଜେକ୍ସନ୍ ନେବି। ବରପଦା ଯିବୁ, ଏବେ ବାହାରିଛୁ। ମାନେ ମୁଁ ବାହାରି ସାରିଲିଣି, କିନ୍ତୁ ହଜବେଣ୍ଡ ତଳେ କ'ଣ କରୁଛନ୍ତି, ଆସିଲେ ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବେ। ତ ବାହାରି ସାରିଲା ପରେ ଆମେ ଦୁଇ ଜଣ ଯିବୁ। ତାପରେ ଇଞ୍ଜେକ୍ସନ୍ ନେଇକି ଆସିଲା ପରେ ଜଣାପଡ଼ିବ ପରର ସିଚୁଏସନ୍ କ'ଣ, କମୁଛି କି କମୁନି, କ'ଣ ହେଉଛି। ଆକ୍ଚୁଆଲି ନା ମାନେ ଜାଣି ହେଉନି କ'ଣ, ମାନେ ଅଣ୍ଟାଟା ଯେଉଁ ରକା ବସିଲା, ମାନେ ଥଣ୍ଡା ପାଇଁ କି ମାନେ ମୋର ପାଣି ପିଇବା ସର୍ଟ ହେଉଛି। ମୁଁ ଏବେ ଟିକେ ସକାଳୁ ସକାଳୁ ଯେଉଁ ମାନେ ଟିକେ ଅଧିକା ମାତ୍ରାରେ ଟିକେ ମାନେ ଯେଉଁ ଖାଉଛି, ଯେଉଁ ଡ୍ରାଏ ଫ୍ରୁଟ୍ସ ଫ୍ରାଏ ଫ୍ରୁଟ୍ସ ମାନେ ସବୁ ଖାଉଛି ତ, କିନ୍ତୁ ପାଣି ପିଇବା ମୁଁ ନିଜେ ବି ଫିଲ୍ କରିପାରୁଛି, ମୁଁ ବହୁତ କମ୍ ପାଣି ପିଉଛି। ବର୍ଷା ପାଗ ନା, ବିଲକୁଲ ବି ଶୋଷ ଲାଗୁନି। ଖାଲି ମାନେ ବାଧ୍ୟରେ ସକାଳୁ କ'ଣ ଟିକେ ଜଳଖିଆ ପତ୍ର ଖାଇକି ଟିକେ ପାଣି ପିଉଛି, ପୁଣି ଖାଇସାରିଲା ପରେ ଠୋପେ ପାଣି ପିଉଛି। ମାନେ ପାଣି ମୁଁ ଅଧିକା ପିଉନି, ମୁଁ ନିଜେ ଜାଣିପାରୁଛି। ବୋଧେ ମେ ବି ସେଇଥିପାଇଁ ମାନେ ପାଣି ପିଇବା ସର୍ଟ ହେଉଛି ବୋଲି କ'ଣ ଅଣ୍ଟାଟା ମାନେ ରକା ବସୁଛି। ଫାଷ୍ଟ ବେକରେ ରକା ବସୁଥିଲା, କିନ୍ତୁ ସେଇଟା ଅଟୋମେଟିକ୍ ଛାଡ଼ିଗଲା ହାଲକା, ମାନେ ବେଶୀ ଜଣା ପଡ଼ୁନଥିଲା, ହାଲକା, ତ ସେଇଟା ଛାଡ଼ିଗଲା। କିନ୍ତୁ ଏଇଟା ଅଣ୍ଟାଟା ମାନେ ମୁଁ ଆକ୍ଚୁଆଲି ବାଥରୁମ୍ରେ ବ୍ରସ୍ ମାନେ ତଳି ସଫା କରୁଥିଲି, ବ୍ରସ୍ ମାରୁଥିଲି, ନଇଁକି ମାରୁଥିଲି, ତାପରେ ତ ଛିଡ଼ା ହେଇପଡ଼ିଛି। ଆଉ ମୁଁ ମାନେ ଠିକ୍ସେ ମାନେ ଛିଡ଼ା ହେଇପାରୁନି, ଏତେ ଜୋର ମାନେ ପେନ୍ ହେଲା। ତ କଷ୍ଟେ ମଷ୍ଟେ ମାନେ ଗାଧୁଆ ପାଧୁଆ କରିକି ସେ ଲୁଗା ଅଧିକ ଧୋଇକି ରଖିଦେଇକି ପଳେଇ ଆସିଲି। ମାମା କହି ନେଇକି ସେ ଶୁଖେଇଲେ। ତ ତାପରେ ସେଦିନଠୁ ତ ଚାଲିଛି, ଆଉ କିଛି ବି କାମ କରିହେଉନି। ମାନେ ବହୁତ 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 ପେନ୍ ହେଉଛି। ମାନେ ଅଣ୍ଟାଟା ମାନେ ଯେମିତି ଲାଗୁଛି ତା ହାଡ଼ଟା ଭାଙ୍ଗି ଯାଇଛି, ଆଉ ଅଲଗା ଜାଗାରେ ମାନେ ସେଇଟା ଯାଇକି ବାଜୁଛି, ସେଇ ଟାଇପ୍ର ମାନେ କଷ୍ଟଟା ହେଉଛି। ତ ଯାହା ବି ହଉ, ଯାଉଛି ଫାଇନାଲି ଇଞ୍ଜେକ୍ସନ୍ ନେଇକି ଆସେ, ଆସିଲା ପରେ ଦେଖିବା କ'ଣ ହେଉଛି। ମାନେ ଫେସ୍ରୁ ଜାଣିପାରିଥିବେ, ମାନେ ମୁଁ ଦିନ ସାରା ବହୁତ ଆଜି ଟେନସନ୍ରେ ଅଛି। ଇଞ୍ଜେକ୍ସନ୍ ନେବି ବୋଲି ମୁଁ ବହୁତ ଟେନସନ୍ରେ ଅଛି। ମୋତେ ଇଞ୍ଜେକ୍ସନ୍କୁ ବହୁତ ଡର, ସେଇଥିପାଇଁ ଲାଇଫ୍ରେ ମୁଁ ବେଶୀ ଇଞ୍ଜେକ୍ସନ୍ ନେଇଥିଲି, ମାନେ ଯେଉଁ ଝିଅ ଜନ୍ମ ହେଲା ପରେ। ତ ଯାହା ବି ହଉ, ଚାଲନ୍ତୁ, ମୁଁ ଯାଉଛି ଏବେ, ଆସିଲା ପରେ ଆପଣମାନଙ୍କ ସହିତ ପରେ କଥା ହେବି।
ତ ଦେଖନ୍ତୁ, ଆମେ ଆସିକି ବରପଦାରେ ତାଙ୍କୁ ଦେଖା କଲୁ। ଦେଖା କଲା ପରେ ସେ କହିଲେ କି ତୁମେ ଯାଅ, ଆଗେ ଖାଇକି ଆସିବ, ଆସିଲା ପରେ ଇଞ୍ଜେକ୍ସନ୍ ଦିଆହେବ। ତ ଆମେ ଖାଇବାକୁ ପଳେଇଥିଲୁ। ଖାଇକି ଆସିଲା ବେଳକୁ ସେ ନାହାନ୍ତି, ପଳେଇଛନ୍ତି ମୋବାଇଲ ଦୋକାନ ସଞ୍ଜୁ ଭାଇ। ତ ଆମେ ଏଠି ଦୁଇ ଜଣ ବସିକି ତାଙ୍କୁ ୱେଟ୍ କରୁଛୁ ଦୋକାନ ଫ୍ରଣ୍ଟରେ। ତ ଏବେ ହଜବେଣ୍ଡ ଆଉ ଥରେ ତାଙ୍କୁ ଫୋନ୍ କଲେ, ତ ସିଏ ଆସିବେ। ଆମେ ତ ୱେଟ୍ କରିଛୁ କରିଛୁ, ମିନିମମ୍ 15-20 ମିନିଟ୍ କି ଅଧଘଣ୍ଟା ପାଖାପାଖି ଆମେ ସେଠି ତାଙ୍କୁ ଅପେକ୍ଷା କରିକି ବସିଛୁ ଦୁଇ ଜଣ। ତ ଫାଇନାଲି ଆମର ଏତେ ସମୟର ଅପେକ୍ଷାର ଅନ୍ତ ଘଟିଲା। ଏବେ ଆମର ସଞ୍ଜୁ ଭାଇ ଆସୁଛନ୍ତି। ଏବେ ଆସିଲେ, ଆସିଲା ପରେ ଆମକୁ ଇଞ୍ଜେକ୍ସନ୍ ଦିଆହେବ ମୋତେ। ଫାଇନାଲି ଇଞ୍ଜେକ୍ସନ୍ ନେଇ ସାରିଲା ପରେ ଏଠି ଆମେ କିଛି ଜିନିଷପତ୍ର କିଣାକିଣି କଲୁ ପାପୁଲ ପାଇଁ। ଆଉ ଆଜି ଯେହେତୁ ଗୁରୁବାର, ତ ଆମେ ମାନେ ଖାଇବା ପାଇଁ ବ୍ରେଡ଼୍ ବି ନେଇକି ଆସିଥିଲୁ ଆଉ କଞ୍ଚା ଲଙ୍କା, ଏମିତି ବହୁତ ସାରା ଜିନିଷ କିଣିଲୁ। କିନ୍ତୁ ଟମାଟୋ କିଣିବାକୁ ଯାଇଥିଲୁ, ଟମାଟୋ କିଲୋ ହେଉଛି 160। ତ ସ୍ୱାମୀ ଆମର କହିଲେ କିଛି ଦରକାର ନାହିଁ, ପଳେଇ ଚାଲ, ବିନା ଟମାଟୋରେ ବି ତରକାରୀ ହେଇପାରିବ। ତ ସେଥିପାଇଁ ତ ଟମାଟୋ ଆମର ଆଣିଲୁନି, ନେଇକି ଆମେ ଏବେ ପଳେଇ ଆସିଲୁ। ତ ଫାଇନାଲି ଆମେ ଏବେ ରୋଡ଼ରେ ଯାଉଛୁ। ଆଉ ବର୍ଷା ହେଇଥିଲା, ତ ସନ୍ଧ୍ୟା ଟାଇମ୍ର ବଢ଼ିଆ ଥଣ୍ଡା ଲାଗୁଥିଲା ପୁରା, ମାନେ ବଢ଼ିଆ ପାଗ ଦେଇଥିଲା। ଆଉ ତାପରେ ରାସ୍ତାରେ ତ ସବୁ ପୁରା ଲାଇଟ୍ ଦିଆହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ମାନେ ଭିଉଟା ବି ବହୁତ ସୁନ୍ଦର ଲାଗୁଥିଲା। ତ ସେଥିପାଇଁ ମୁଁ ଟିକେ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ, ଏବେ ଆମେ ଘରକୁ ଚାଲିଲୁ। ଟାଇମ୍ ଆସିକି 8ଟା 15 ପାଖାପାଖି ହେଇଗଲାଣି। ତ ପାପୁଲୁ ଆମକୁ ଘରେ ୱେଟ୍ କରିଥିବ। ତ ଏବେ ଆମେ ଚାଲନ୍ତୁ, ଘରେ ଯାଇକି ପହଞ୍ଚିଲା ପରେ ଦେଖିବା ପାପୁଲୁର ରିଆକ୍ସନ୍ କ'ଣ ହେଉଛି। ଆଣିଥିଲା ଧନ ଥଣ୍ଡା କିଏ ଆଣିଥିଲା? ମା କହିଦିଅ thank you ମା। ଅନେଇ କହୁନ ମତେ। ପାପୁଲ ପୁରା ଏକ୍ସାଇଟମେଣ୍ଟ, ବହୁତ ଖୁସି ଥଣ୍ଡା ଦେଖି ଦେଖି। ଏଇଟା ଥଣ୍ଡା ନୁହେଁ, ଇଲେକ୍ଟ୍ରା। ତ ଥଣ୍ଡା ଅଛି ଯେହେତୁ ସିଏ ପୁରା ଥଣ୍ଡା ଥଣ୍ଡା ହେଇକି ଭାରି ଖୁସି ହେଉଛି।